ଆଗଲପୁର ବ୍ଲକର ନୁନିଆପାଲି ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥ ମହାସମାରୋହରେ ପରିକ୍ରମା କରିଅଛି। ପ୍ରଥମେ ପଞ୍ଚାୟତର ଝାଙ୍କରପାକି ଗ୍ରାମରୁ ପରିକ୍ରମା ରଥ ବାହାରିଥିଲା। ଗ୍ରାମର ସମସ୍ତ ମହିଳାମାନେ ନିଜ ନିଜ ଦାଣ୍ଡ ଦୁଆରେ ଝୋଟି ପକାଇ କଳସ ବସେଇ ରଥକୁ ସ୍ୱାଗତ କରିଥିଲେ। ଦୀପ ପ୍ରଜ୍ୱଳନ କରି ହୁଳହୁଳି ଦେଇ ଜଗନ୍ନାଥ ନାମରେ ଧ୍ୱନି ଦେଇ ପୂଜାର୍ଚ୍ଚନା କରିଥିଲେ। କୀର୍ତ୍ତନ ଦଳ ମାଧ୍ୟମରେ ଭଜନ କୀର୍ତ୍ତନ କରି ଜଗନ୍ନାଥ ନାମ ଉଚ୍ଚାରଣ କରି ଗ୍ରାମ ପ୍ରକମ୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ପୂର୍ବତନ ସମିତି ସଭ୍ୟ ତଥା ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ନୁରାଚାନ୍ଦ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ତା ସଙ୍ଗେ ସଙ୍ଗେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସତ୍ୟବ୍ରତ କନ୍ଧେର, ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ ସୌଭାଗ୍ୟ ପ୍ରଧାନ, ଗ୍ରାମ ରୋଜଗାର ସେବକ ଥୟଦୀପ, ସମିତି ସଭ୍ୟ ଗଣ୍ଡରାମ ଭୋଇ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ତା ସଙ୍ଗେ ସଙ୍ଗେ ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ଉପସ୍ଥିତ ରହି ରଥ ପରିକ୍ରମା କାମରେ ପୂର୍ଣ୍ଣ ସହଯୋଗ କରିଥିଲେ। ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ଉତ୍ସବରେ ପଞ୍ଚାୟତର ବହୁ ପୁରୁଷ ମହିଳା ଯୋଗଦେଇ ପୂର୍ଣ୍ଣ ସଫଳ କରିଥିଲେ। ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ଦେଖି ଲୋକେ ଉତ୍ସାହର ସହିତ ରଥକୁ ସ୍ୱାଗତ କରି ଗୁଆ ଚାଉଳ ପ୍ରଦାନ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ଏହି ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା।
ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ନୁନିଆପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ନୁନିଆପାଲି ଗ୍ରାମ ପଞ୍ଚାୟତରେ ଏହି ଜଗନ୍ନାଥ ମହାପ୍ରଭୁଙ୍କ ରଥ ପରିକ୍ରମାରେ ଆମର ଝାଙ୍କରପାଲି ଆରମ୍ଭ କଲୁ ପହଲା, ତାପରେ ସର୍ଦ୍ଧାପାଲି ଏବଂ ଅମରାମୁଡ଼ା, ଖଲିଆପାଲି, ପାଡ଼େସରା, ଲଖନପାଲି ଆରୁ ଆମ ନୁନିଆପାଲି ଜଗନ୍ନାଥ ମନ୍ଦିର ଉତ୍ଥାପନ କରିଛୁ। ତାପରେ ଆମର ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାହେଇଛେ। ଏହି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠାନ ହେଇଛେ ବୋଲି ମୋର ବହୁତ ଖୁସି। ଆଜି ଏହି ଗର୍ବର ଦିନ ଆର୍ ବହୁତ ଆନନ୍ଦ ଲାଗୁଛେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆମେ ଅଯୋଧ୍ୟା ମନ୍ଦିର ଯାଇ ନି ପାରୁ, ଜଗନ୍ନାଥ ମନ୍ଦିର ଯାଇ ନି ପାରୁ, ସେଦିନ ଲାଗି ସମସ୍ତଙ୍କ ଭକ୍ତମାନଙ୍କର ପାଇଁ ଏସବୁ ବ୍ୟବସ୍ଥା କରବା ଲାଗି ଗୁଆ ଚାଉଳ ଆମକୁ ଦେବାର୍କେ ଏହି ପରିକ୍ରମା ରଥ ସବୁ ପଞ୍ଚାୟତକେ ପଞ୍ଚାୟତ ପରିକ୍ରମା କରୁଛେ। ବହୁତ ଧନ୍ୟବାଦ ଆର୍ ବହୁତ ଖୁସିର କଥା, ବହୁତ ଖୁସି ଲାଗୁଛେ। ଆଜି କୀର୍ତ୍ତନ ମଣ୍ଡଳୀ ସବୁ ମା, ସବୁ ଗାଁର ମା ମାନେ ବି ପରିକ୍ରମା କରୁଛନ୍, ବାପା ମାନେ ବି ସମସ୍ତେ ଯାଇକରି ପରିକ୍ରମା କରୁଛନ୍ ଇ ରଥକୁ। ମୋର ବହୁତ ଧନ୍ୟବାଦ ଆଉ ବହୁତ ଖୁସି ଲାଗୁଛେ।
ଆଗଲପୁର ସମ୍ପତ୍ତାନୀଙ୍କ ରିପୋର୍ଟ, କାମୟାବ ଟିଭି।